ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
ଟଙ୍କା ଲୋଭରେ ଚୋର ସାଜିଲେ ତିନି କଲେଜ ଛାତ୍ର। ପୋଲିସକୁ ଚକମା ଦେଇ ସହରରେ ଏମାନେ କିଛି ଦିନ ହେଲା କେଉଁଠି ମୋବାଇଲ ଦୋକାନରେ ଚୋରି କରୁଥିଲେ ତ ଆଉ କେଉଁଠି ଏଟିଏମ୍ ଭାଙ୍ଗୁଥିଲେ। ହେଲେ ଠିକଣା ସମୟରେ ମାଡ଼ି ବସିଲା ଜୟପୁର ଟାଉନ ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ନାବାଳିକା ହୋଇଥିବା ବେଳେ ଆଉ ଦୁଇ ଜଣ ହେଲେ ସାଇ କୁମାର ଓ ରଞ୍ଜିତ ହରିଜନ। ଜଣେ ବିଜ୍ଞାନ ଓ ଆଉ ଜଣେ ବାଣିଜ୍ୟ ଛାତ୍ର। କିଛି ଦିନ ତଳେ ଏମାନେ ଗୋଟିଏ ମୋବାଇଲ ଦୋକାନରୁ ଚୋରି କରୁଥିବା ବେଳେ ସିସିଟିଭିରେ ଭିଡ଼ିଓ ଆଧାରରେ ଏମାନଙ୍କୁ ପୋଲିସ କାବୁ କରିଛି। ପୋଲିସ ଏମାନଙ୍କଠାରୁ ଅନେକ ଚୋରି ମୋବାଇଲ ଓ ଉପକରଣ ମଧ୍ୟ ଜବତ କରିଛି।
ଆମର ଜୟପୁର ଟାଉନର ଯେଉଁ ପାରାବେଡ଼ା ଛକ ପାଖରେ ଯେଉଁ ଆମର ମୋବାଇଲ ଚୋରି ହେଇଥିଲା, town PS case number 142, ତାର ଡିଟେକ୍ସନ୍ ହେଇଛି। ତିନି ଜଣ ଆକ୍ୟୁଜ୍ଡ ଆମର ଆପ୍ରିହେଣ୍ଡ କରାଯାଇଛି। ଜଣେ ସେଥିରୁ ଜୁଭିନାଇଲ୍ ଅଛନ୍ତି, ବାକି ଦୁଇ ଜଣ ଆମର ସାଇ କୁମାର ନାୟକ ଏକତାଗୁଡ଼ାରୁ ଆଉ ରଞ୍ଜିତ ହରିଜନ ପାଲିଗୁଡ଼ାରୁ ଧରା ପଡ଼ିଛନ୍ତି। ଦୁଇ ଜଣ ଏଥିରୁ ଆମର ବିଡି କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ରେ ପଢ଼ୁଥିଲେ ସେମାନେ। ଆହୁରି ଅଲଗା କେସେସ୍ ଯେଉଁଗୁଡ଼ାକ ଅଛି, ଆମ PS Jeypore town PS case number 132, 136 ଆଉ 152ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ତିନିଟା ଯାକ କେସ୍ ଆମର ଏଟିଏମ୍ରୁ ଆଟେମ୍ପ୍ଟ ଟୁ ଥେଫ୍ଟର କେସେସ୍ ଥିଲା। IDBI ATM, SBI ATM ଆଉ କୋଅପରେଟିଭ୍ ବ୍ୟାଙ୍କର ଏଟିଏମ୍। ତିନି ଜଣ ଯାକୁ ଧରା ହେଇଛି। ଦୁଇ ଜଣକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ଜଣକୁ as per the juvenile guidelines follow କରିକି ଫରୱାର୍ଡ଼ କରାଯିବ।
ଏନଡିପିଏସ୍ରେ କ'ଣ କରାଯାଇଛି? ଏନଡିପିଏସ୍ରେ କ'ଣ କରାଯାଇଛି?
କେଉଁ କ୍ୱେଶ୍ଚନ୍?
ଏନଡିପିଏସ୍ରେ କ'ଣ କରାଯାଇଛି?
ଟ୍ରିକ୍ କେମିତି ଥିଲା? କ'ଣ ପାଇଁ ଚୋରି କରୁଥିଲେ? କୋଉ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ତ ଅବଭିୟସଲି ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେମାନେ ବେସିକାଲି ଯେଉଁ ଆମର ଶାବଳ ଅଛି ଆଉ ଯେଉଁ କଟର ମେସିନ୍ ଅଛି, ରୋଟାରୀ କଟର ମେସିନ୍, ସେଇଟା ୟୁଜ୍ କରିକି ବ୍ରେକ୍ ଇନ୍ କରିବାର ଚେଷ୍ଟା କରୁଥିଲେ। କ୍ୱାଇଟ୍ ପସିବଲ୍। ଇନଭେଷ୍ଟିଗେସନ୍ ଚାଲିଛି, ଚାଲିଲେ ଜଣାପଡ଼ିବ।
ଏନଡିପିଏସ୍ରେ କ'ଣ କ'ଣ କରାଯାଇଛି? କେତେ ଜଣ ଧରାଯାଇଛି?